ଫାର୍ଷ୍ଟ ମୂଳ ଲକ୍ଷ୍ୟ ହେଲା କି ଯେତେ ବି ନ୍ୟୁ ଜେନେରେସନ୍ ଅଛନ୍ତି, ୟୁଥ୍ ଅଛନ୍ତି, ତାଙ୍କୁ ସେମାନେ ଯେଉଁ ପଦ୍ଧତିରେ ଚାହୁଁଛନ୍ତି ତାଙ୍କୁ ସେଇ ଭାବରେ ଭକ୍ତି ମାର୍ଗକୁ ନେବା।
ହର ହର ଶମ୍ଭୁ ଆଜି ବେଶ ପପୁଲାର ହେଇଛି। ତେବେ ତାର ଯିଏ ସ୍ରଷ୍ଟା ଜିତୁ ଶର୍ମା, ସିଏ ଆମ ସାଙ୍ଗରେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜି ଯେଉଁ ଏତେ ପପୁଲାର ହେଇଛି ହର ହର ଶମ୍ଭୁ?
ସବୁ ଦର୍ଶକମାନଙ୍କର, ଶ୍ରୋତାମାନଙ୍କର, ଶିବ ଭକ୍ତମାନଙ୍କର ପ୍ରେମ ଆଉ ମହାଦେବର ବିଶେଷ କୃପା। କାହିଁକି ନା ଏତେ ଲୋକ ଶିବଙ୍କ ଉପରେ ପ୍ରତିଦିନ ଲକ୍ଷ ଲକ୍ଷ ଗୀତ ବନେ, କିନ୍ତୁ ସେଥିମଧ୍ୟରୁ କୌଣସି ଲୋକଙ୍କ ହୃଦୟକୁ ଜିତିପାରେ। ଆଉ ଏ ଗୀତ ଭାରତ ନୁହେଁ, ବିଶ୍ୱ ସାରା ଲୋକଙ୍କ ମନକୁ ମୋହିତ କରିଛି। ତ ଏଥିରେ ନିଶ୍ଚୟ ମହାଦେବଙ୍କର ବହୁତ ବଡ଼ କୃପା ଅଛି ଆମ ଉପରେ। ୟା ପୂର୍ବରୁ ସାର୍ ମୁଁ ଗୋଟେ ମୋ ଗୀତ, ଫାର୍ଷ୍ଟ ଗୀତ ଯେଉଁଟା 2021ରେ ଅପଲୋଡ଼ କରିଥିଲି, ମୋର ପ୍ରଥମ ଶିବଙ୍କ ଗୀତ, ଯାହାଦ୍ୱାରା ମୁଁ ଇନ୍ସପାୟାର ହେଇକି ନେକ୍ସଟ ଯେତେ ବି ଗୀତ କଲି ଶିବଙ୍କ ଉପରେ ଲେଖିଲି, ଭୋଲେନାଥ ତେରା ସାଥ, ଯେଉଁଟାକି 2021 ଫେବୃଆରୀ 23ରେ ମୁଁ ରିଲିଜ୍ କରିଥିଲି। ଆଉ ସେଇ ପ୍ରଥମ ଗୀତଟା ମୋର ଗୋଟେ ମାସରେ 1 ମିଲିୟନ୍ ଯାଇଥିଲା। ପ୍ଲସ୍ ସେଥିରେ ଯେଉଁ କମେଣ୍ଟ ଆସିଥିଲା, ସେଥିରେ ସବୁ ଦର୍ଶକଙ୍କର କମେଣ୍ଟ ଥିଲା କି ଶିବଙ୍କର ଗୀତ ବହୁତ ଭଲ ଲାଗୁଛି, ଆପଣ ବହୁତ ଭଲ ଲେଖୁଛନ୍ତି, ମ୍ୟୁଜିକ୍ ବହୁତ ଭଲ ଅଛି। ତ ଦେନ୍ ପୁଣି ମୁଁ ନିଜକୁ ଶିବ ପ୍ରତି ଗୀତ ଲେଖିବାକୁ ଆଉ ଇଚ୍ଛୁକ ହେଲି, ଆଗ୍ରହ ହେଲି, ଦେନ୍ ଚାଲିଲା। ୟୁଟ୍ୟୁବଟା ଏମିତି ଜିନିଷ ଆପଣଙ୍କୁ ଇନକମ୍ ତ ଜେନେରେଟ୍ ଅବଭିୟସଲି କରିବ, ବଟ୍ ମୋର ସବୁଠୁ ଫାର୍ଷ୍ଟ ମୂଳ ଲକ୍ଷ୍ୟ ହେଲା କି ଯେତେ ବି ନ୍ୟୁ ଜେନେରେସନ୍ ଅଛନ୍ତି, ୟୁଥ୍ ଅଛନ୍ତି, ତାଙ୍କୁ ସେମାନେ ଯେଉଁ ପଦ୍ଧତିରେ ଚାହୁଁଛନ୍ତି ତାଙ୍କୁ ସେଇ ଭାବରେ ଭକ୍ତି ମାର୍ଗକୁ ନେବା। ଆଉ ରିସେଣ୍ଟଲି କହିବି ଯଦି 1 ଲାଖ ସବସ୍କ୍ରାଇବର ଆଚିଭମେଣ୍ଟର ମୋତେ ଟ୍ରଫି ମିଳିଛି, ପ୍ଲସ୍ ଭ୍ୟୁଜ୍ ଅନୁସାରେ ଯାହା ଆମର ଇନକମ୍ ହୁଏ ସେ ଇନକମ୍ ମଧ୍ୟ ଜେନେରେଟ୍ ହେଇଛି।
ବର୍ତ୍ତମାନ ଗୋଟେ କଣ୍ଟ୍ରୋଭର୍ସି ଦେଖାଦେଇଛି ୟୁଟ୍ୟୁବରେ ଯେଉଁ ଅପଲୋଡ଼ କରିଥିଲେ ତାକୁ ନେଇକିରି। ଯିଏ ଅଛନ୍ତି ଅଚ୍ୟୁତା ଗୋପୀ, ତାଙ୍କର ଗୋଟେ ଭଜନ ଥିଲା ଭଜମନ ରାଧେ ରାଧେ, ତାକୁ କପି କରିକି ଏ ଗୀତ କରିଛନ୍ତି ବୋଲି ରିମୁଭ୍ କରିଦିଆହେଇଛି ଶୁଣିବାକୁ ମିଳୁଛି।
ୟେସ୍ ସାର୍, ଏଇ ଗୀତଟି ଆମର ଯେଉଁ ଆମର ଭଜମନ ରାଧେ ଗୋବିନ୍ଦ ଅଚ୍ୟୁତା ଗୋପୀଙ୍କ ଦ୍ୱାରା ଲିଖିତ ଗୀତଟି, ତାଙ୍କର ଶିବ ଭର୍ଜନ କହିକି ମୁଁ ଗାଇଥିଲି। ଆଉ ପ୍ଲସ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ ଉପରେ ସବୁଠୁ ଉପରେ ତାଙ୍କ ନାଁ ବି ମେନସନ୍ ଅଛି କି ଏଇ ଗୀତଟା ହର ହର ଶମ୍ଭୁ ଶିବ ମହାଦେବା ଅଚ୍ୟୁତା ଗୋପୀଙ୍କର ଭଜମନ ରାଧେ ଗୋବିନ୍ଦର ରିକ୍ରିଏଟ୍ ଭର୍ସନ୍। ଦେନ୍ ଆମର ଗୀତ 5 ମେରେ ରିଲିଜ୍ ହେଲା ପରେ 3-4 ଦିନ ପରେ ତାଙ୍କର କିଛି ମେସେଜ୍ ମୋତେ ଦେଖାଗଲା କି ସେ ଗୀତ ସହିତ ତାଙ୍କୁ କିଛି ଭଲ ଲାଗିଲାନି ବୋଧେ। ପୁଣି ମୁଁ ପର୍ସନାଲି ତାଙ୍କୁ ମେଲ୍ କଲି, ଅଫିସିଆଲି ମେଲ୍ କଲି କି ମ୍ୟାମ୍, ଆଉ ଏ ଗୀତରେ ମୁଁ ଡେସ୍କ୍ରିପସନ୍ରେ ସବୁଠୁ ପ୍ରଥମେ ଆପଣଙ୍କ ନାଁ ଲେଖିଛି, ଯେହେତୁ ଆପଣ ଏ ଗୀତର ଓନର୍ ଫାର୍ଷ୍ଟ ଲାଇନ୍ର, ଆଉ ମଝିରେ ଯାହା ବି କମ୍ପୋଜିସନ୍ ଅଛି ସେଟା ସମ୍ପୂର୍ଣ୍ଣତା ମୋର। ତ ସିଏ କହିଲେ କି ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ ଆପଣଙ୍କ ଗୀତ ସହିତ, ମୁଁ ଶିବ ଆଉ କୃଷ୍ଣ ମଧ୍ୟରେ କୌଣସି ଭେଦ କରିନାହିଁ। ସୋ ଏଇଟା ଯେଉଁ ଏଇନା ଯେଉଁ ଆମକୁ କ୍ଲେମ୍ ଆସିଛି ସେଇଟା ଫେକ୍ କପିରାଇଟ୍ କ୍ଲେମ୍ ଆସିଛି। ଦେନ୍ ଯେଉଁଦିନ ଆମକୁ 19 ତାରିଖ ଦିନ ଯେଉଁଦିନ କ୍ଲେମ୍ ଆସିଥିଲା, ମୁଁ ସଙ୍ଗେ ସଙ୍ଗେ ଅଚ୍ୟୁତା ଗୋପୀଙ୍କୁ ମେଲ୍ କଲି କି ମ୍ୟାମ୍, ଆପଣଙ୍କ ନାଁରେ ମୋତେ କ୍ଲେମ୍ ଆସିଛି, ତ ଆପଣ କ୍ଲେମ୍ କରିଛନ୍ତି କି? ଦେନ୍ ସିଏ ମୋତେ ଆଜ୍ ଏ ପ୍ରୁଫ୍ ମୋତେ ମେଲ୍ରେ ଲେଖିକି ଦେଲେ କି ମୋତେ ଆପଣଙ୍କ ଗୀତ ସହିତ କୌଣସି ପ୍ରୋବ୍ଲେମ୍ ନାହିଁ କିମ୍ବା ମୁଁ ଆପଣଙ୍କୁ ଷ୍ଟ୍ରାଇକ୍ ଦେଇନାହିଁ। ତ ସେ ଡକୁମେଣ୍ଟ ଅନୁସାରେ ମୋର ଯାହା ବି ଲିଗାଲ ପ୍ରୋସେସ୍ ହୁଏ ମୁଁ ସେଇଟା ଆଗକୁ ବଢ଼େଇଛି।
ତ ଦର୍ଶକ ଆଶା କରିବେ ଖୁବ୍ ଶୀଘ୍ର ୟୁଟ୍ୟୁବରେ ପୁଣି ସେଟା ଅପଲୋଡ଼ ହେବ।
ବିଲକୁଲ ସାର୍, 14 ଦିନର ଟାଇମ୍ ନିଏ ୟୁଟ୍ୟୁବ୍ କୌଣସି ବି କଣ୍ଟ୍ରୋଭର୍ସିକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ଆଜି ଲମସମ୍ 10ରୁ 11 ଦିନ ହେଇଗଲା, ଆଉ ମୁଁ ମୋର ଲିଗାଲ ଡକୁମେଣ୍ଟସ୍ ଠିକ୍ ଅଛି, ତ ସେଥିପାଇଁ ଆଶା ବହୁତ ଶୀଘ୍ର ଆସିଯିବ, 2-3 ଦିନ ମଧ୍ୟରେ ଆସିଯିବ ରିଟର୍ନ।
ଆଗକୁ କ'ଣ ଆଶା ଅଛି ଆପଣଙ୍କର, ଆଉ ଏଇଭଳି ଗୀତ କରିବେ?
ବିଲକୁଲ ସାର୍, ମୁଁ ଚାହିଁବି କି ଆମ ନିଜସ୍ୱ ଅଞ୍ଚଳରେ ଯେତେ ବି ଆର୍ଟିଷ୍ଟ ଅଛନ୍ତି, ଯେମିତି ଆମେ ରିସେଣ୍ଟଲି ଗୀତ କରୁଛୁ ଯେଉଁଥିରେ କି ଆମର ଘଟଗାଁର ଯେଉଁ ଆର୍ଟିଷ୍ଟ ଅଛନ୍ତି ଆର୍ ଅଙ୍କିତା, ବହୁତ ପପୁଲାର ସିଙ୍ଗର, ସିଏ ରିସେଣ୍ଟଲି ଗୋଟେ ରିଆଲିଟି ଶୋ ମଧ୍ୟ ଜିତିଛନ୍ତି। ତାଙ୍କ ସହିତ ଶିବ ତାଣ୍ଡବ ଆଉ ରୁଦ୍ରାଷ୍ଟକମ ଏଇଟା ଏଇ ଗୀତ ଆସୁଛି। ଦେନ୍ ତା ସହିତ ଆମର ମତଲବ ଇଣ୍ଡିଆରେ ଯେତେ ବଡ଼ ବଡ଼ ମ୍ୟୁଜିକ୍ କମ୍ପାନୀ ଅଛି, ରିସେଣ୍ଟଲି ଆମ ଗୀତ ଏଇ 1 ୱିକ୍ ଭିତରେ ଟିପ୍ସ ମ୍ୟୁଜିକ୍ରେ ଆସୁଛି, ପ୍ଲସ୍ ସାରେଗାମା ମ୍ୟୁଜିକ୍ରେ ବି ଆମ ଗୀତ ଆସୁଛି। ତ ଯେଉଁମାନେ ବି କଳାକାରମାନେ ଅଛନ୍ତି ମୋ ଆଖପାଖ ଅଞ୍ଚଳର, ମୁଁ ସେମାନଙ୍କ ସମସ୍ତଙ୍କ ସହିତ କୋଲାବରେସନ୍ କରିବି, ଯାହା ସହିତ ମୋର ପରଫେକ୍ଟ ବସିବ ତାଙ୍କୁ ବି ଷ୍ଟେଜ୍ ଦେବାର, ଆଉ ପ୍ଲସ୍ ଭକ୍ତିରେ ଯେମିତି ଲୋକଙ୍କୁ ଭକ୍ତି ଦରକାର ସେଇ ମ୍ୟୁଜିକ୍କୁ ଦେଇକି ମୁଁ ଆଗକୁ ବଢ଼ିବାକୁ ଅଛି।
ଅଭିଲିପ୍ସାକୁ ନେଇଥିଲେ ଆପଣ, ସେ ଆଜି ବହୁତ ସୁପରହିଟ୍, କ'ଣ କହିବେ ତାଙ୍କ ବିଷୟରେ?
ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଆଉ ବହୁତ ଖୁସିର କଥା କି ଆମେ ଦୁହେଁ ଗାଇଥିବା ଗୀତ ଆଜି ଏତେ ପପୁଲାରିଟି ହେଲା, ପ୍ଲସ୍ ତାଙ୍କୁ ବି ବହୁତ ବହୁତ ପପୁଲାରିଟି ମିଳିଲା। ଆଉ ଯେତେବେଳେ ଆପଣଙ୍କ ଦ୍ୱାରା କିଛି କାହାରି ଭଲ ହୁଏ, ତ ସେଇଟା ବର୍ଣ୍ଣନା କରିବାକୁ କେବେ କେବେ ୱାର୍ଡ଼ସ୍ ମିଳେ ନାହିଁ। ତ ସେଥିପାଇଁ ମୁଁ ଏଇଆ ଭାବେ କି ସିଏ ମୋ ଚ୍ୟାନେଲରେ ଆସିବାଠୁ ଗୀତ ହିଟ୍ ହେଇଛି ଆଣ୍ଡ ଯାହା ବି ହଉ ଆମ ଚ୍ୟାନେଲରେ ଆସିକି ତାଙ୍କ ନାଁ ହେଇଛି, ସେଥିପାଇଁ ମୁଁ ବି ବହୁତ ଖୁସି ଫିଲ୍ କରୁଛି।
ଆପଣମାନେ ଶୁଣୁଥିଲେ ଜିତୁ ଶର୍ମା ତାଙ୍କର ମତାମତ ରଖୁଥିଲେ। ଆଗାମୀ ଦିନରେ ଏଇଭଳି ସ୍ଥାନୀୟ ଅଞ୍ଚଳର ଯେଉଁ କଣ୍ଠଶିଳ୍ପୀମାନେ ରହିଛନ୍ତି, ତାଙ୍କୁ ନେଇକି ଆହୁରି ଭଲ ସଙ୍ଗୀତ କରିବାର ତାଙ୍କର ଯୋଜନା ରହିଛି। ଆମେ ଆଶା କରୁଛୁ ସିଏ ଏମିତି ଆଗକୁ ବଢ଼ନ୍ତୁ। ବଡ଼ବିଲରୁ ନିର୍ମଳପତି, ନ୍ୟୁଜ୍ 7।